ଦେଶରେ ବଢ଼ି ଚାଲିଛି ଦରଦାମ ବୃଦ୍ଧି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି 2013 ମସିହାର ଅତ୍ୟାବଶ୍ୟକ ସାମଗ୍ରୀର ଦର ସହ 2023 ମସିହାର ଦରକୁ ତୁଳନା କରିଛନ୍ତି। ରାହୁଲ କହିଛନ୍ତି, କେନ୍ଦ୍ରର ବିଜେପି ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ରାହୁଲ ଟ୍ୱିଟ୍ରେ ଦର୍ଶାଇଛନ୍ତି, 2013 ମସିହାରେ ଅଟା 10 କେଜିର ଦାମ ଥିଲା 210 ଟଙ୍କା। 2023 ମସିହାରେ ଏହାର ଦାମ ରହିଛି 440 ଟଙ୍କା। ସେହିପରି ଚାଉଳର ଦାମ 2013 ମସିହାରେ 38 ଟଙ୍କା ଥିବାବେଳେ ଏବେ ଏହା 90 ଟଙ୍କାରେ ପହଞ୍ଚିଛି। ଡାଲି 1 କେଜିର ଦାମ 2013 ମସିହାରେ 80 ଟଙ୍କା ଥିବାବେଳେ 2023 ମସିହାରେ ଏହା ବୃଦ୍ଧି ହୋଇ 170 ଟଙ୍କାରେ ପହଞ୍ଚିଛି। ସୋରିଷ ତେଲ 2013 ମସିହାରେ ଲିଟର ପିଛା 52 ଟଙ୍କା ଥିବାବେଳେ 2023 ମସିହାରେ ଏହା ବୃଦ୍ଧି ହୋଇ 150 ଟଙ୍କାରେ ପହଞ୍ଚିଛି। ଗ୍ୟାସ୍ ସିଲିଣ୍ଡର ପିଛା 2013 ମସିହାରେ 410 ଟଙ୍କା ଥିବାବେଳେ 2023 ମସିହାରେ ଏହା ବୃଦ୍ଧି ହୋଇ 1103 ଟଙ୍କାରେ ପହଞ୍ଚିଛି। ଦର ବୃଦ୍ଧିକୁ ନେଇ ରାହୁଲ ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।